ନମସ୍କାର, ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ପିଲେ, ଆମେ ପଢ଼ୁଛେ ଦଶମ ଶ୍ରେଣୀର ସଂସ୍କୃତସାହିତ୍ୟମଞ୍ଜରୀ। ଏହି ପୁସ୍ତକର ଅନୁଚ୍ଛେଦ ବିଭାଗର 6ଟି ଅନୁଚ୍ଛେଦ ପୂର୍ବରୁ ଆମେ ପଢ଼ି ସାରିଛେ। ଆଜି ପଢ଼ିବା 7 ନମ୍ବର ଅନୁଚ୍ଛେଦ, ଯାହାର ନାମ ହେଉଛି ସର୍ବଂସହା। ଏହି ଅନୁଚ୍ଛେଦଟିକୁ ପଢ଼ିବା। ଏହି ଅନୁଚ୍ଛେଦରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା ଏବଂ ସନ୍ଧି ବିଚ୍ଛେଦ ଗୁଡ଼ିକ ଜାଣିବା। ଏହି ବିଷୟଟିକୁ ଭଲ ଭାବରେ ବୁଝିବା ତଥା ଶେଷରେ ଏହି ବିଷୟରୁ କିପରି ଭାବରେ ପ୍ରଶ୍ନ ଆସେ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ଯଦି ତୁମେମାନେ ପୂର୍ବ ଭିଡ଼ିଓ ତକ ଦେଖିନାହଁ, ତେବେ ଏଇ ଭିଡ଼ିଓର I ବଟନରେ ମୁଁ ତାହାର ଲିଙ୍କ ଦେଇଦେବି, ତୁମେମାନେ ଚାହିଁଲେ ଯାଇ ଦେଖିନେବ। ତେବେ ଚାଲ ଆଜିର କକ୍ଷା ଆରମ୍ଭ କରିବା, ପଢ଼ିବା ଏହି ବିଷୟଟିକୁ। କେଉଁ ବିଷୟଟିକୁ? ସର୍ବଂସହା। ଏହାକୁ ଆଜି ଆମେ ପଢ଼ିବା। ପ୍ରଥମେ ବିଷୟଟିକୁ ମୁଁ ରିଡ଼ିଂ କରିବି, ତୁମେମାନେ ଭଲ ଭାବରେ ଦେଖ ଏବଂ ମୋ ସହିତ ରିଡ଼ିଂ କର। ଦେଖ, ସର୍ବଂସହା। ପୁରା ବ୍ରହ୍ମା ଆକାଶಂ ସୂର୍ଯ୍ୟಂ ବାରିଦಂ ପବନಂ ଭୂଦେବୀं ଚ ସମାହୂୟ ବର ପ୍ରାର୍ଥନାୟ ଆହ। ତତ୍ ଶ୍ରୁତ୍ୱା ଆକାଶଃ ଅବଦତ୍, ପ୍ରଭୋ ମମ ସ୍ଥିତିଃ ସର୍ବୋପରି ଭବତୁ। ତତଃ ସୂର୍ଯ୍ୟଃ ଆକାଶं ନ୍ୟୁନତରं କର୍ତ୍ତୁं ତସ୍ୟ ବକ୍ଷସି ବିଚରଣାର୍ଥम् ଅଭିଲଲାସ। ବାରିଦୋପି ତତୋऽଧିକୋ ଭବିତୁं ସୂର୍ଯ୍ୟାଚ୍ଛାଦନଶକ୍ତିम् ଅକାମୟତ। ପୁନଶ୍ଚ ବାୟୁଃ ଏତତ୍ ସର୍ବଂ ବିଲୋକ୍ୟ ବ୍ରହ୍ମଣमुक्तवान्, ନାଥ, ସମ୍ପ୍ରତି ବାରିଦଃ ସର୍ବଶକ୍ତିମାନ୍ ସଞ୍ଜାତଃ। ଅତଃ तं ଡୟୟିତୁं ମେ ତାଦୃଶୀ ଶକ୍ତିଃ ଭବତଃ କୃପୟାସ୍ତୁ। ବ୍ରହ୍ମା ଏତେଷାଂ ପ୍ରାର୍ଥନାଂ ପୂରୟିତ୍ୱା ଅନ୍ତେ ଭୂଦେବୀं ପୃଷ୍ଟବାନ୍, ଦେବୀ, ତବ ୟା କାମନାସ୍ତି ନିଃଶଙ୍କं ପ୍ରକାଶୟତ। ଭୂଦେବୀ ସବିନୟମୁବାଚ, ବିଭୋ, ମମ ନାସ୍ତି ତାଦୃଶୀ କାଚିତ୍ କାମନା। ଅତଃ ଯଥା ତେ ରୋଚତେ ଭବାନ୍ ପ୍ରୟଚ୍ଛତୁ, ସ୍ୱୀକରୋମି। ତଦା ବ୍ରହ୍ମା ଅବଦତ୍, ଦେବୀ, ତବୋପରି ଜୀବଜଗତ୍ ସୃଷ୍ଟଂ ମୟା। ଏତେ ଜୀବାଃ ସ୍ୱାର୍ଥାୟ ବିବିଧୈଃ ଉପାୟୈଃ ତବ ଶରୀରं କ୍ଷୀର୍ଣ୍ଣं ଭିନ୍ନଂଶ୍ଚ କରିଷ୍ୟନ୍ତି। କିं ତ୍ୱम् ଏତत् ସର୍ବଂ ସୋଢ଼ୁं ସମର୍ଥା ଭବିଷ୍ୟସି? ଭୂଦେବୀ ଉକ୍ତବତୀ, ପିତଃ, ତବ ପ୍ରସାଦାत् ସର୍ବଂସହା ଅହम्। ସର୍ବେ ଜୀବାଃ ମେ ସନ୍ତାନାଃ। ମାତୃତ୍ୱ ଭାବନାୟାଃ ପୁରତଃ କାଚିତ୍ ପୀଡ଼ା ନ ତଥା ବଲୀୟସୀ। ଏତତ୍ ଶ୍ରୁତ୍ୱା ଆକାଶଃ ସଲଜ୍ଜं ଛତ୍ରରୂପେଣ, ସୂର୍ଯ୍ୟଃ ପ୍ରଦୀପଭାବେନ ଚ ଭୂଦେବୀଂ ସେବତେ। ବାରିଦଃ ସ୍ୱଧାରାଭିः ମେଦିନୀम् ଅଭିଷିଞ୍ଚତି। ବାୟୁଃ ଧରିତ୍ର୍ୟାः ଅହର୍ନିଶं ବ୍ୟଞ୍ଜनं କରୋତି। ଏବଂ ସର୍ବଂସହା ଭୂଦେବୀ ସହନଶକ୍ତ୍ୟା ସର୍ବାନ୍ ଅତିକ୍ରମତି। ଅତଃ ବକ୍ତୁମ୍ ଇଦं ଶକ୍ୟତେ, ସର୍ବଂସହା ସୁମର୍ୟାଦା ଭୂଦେବୀ ପୂଜିତା ସଦା। ଅହଙ୍କାରଃ ପରିତ୍ୟଜ୍ୟଃ ସହନଂ ତୁ ଗୁଣୋ ମତଃ। ଏହିପରି ଭାବରେ ବିଷୟଟିକୁ ମୁଁ ପଢ଼ିଲି। ଆଶା କରୁଛି ତୁମେମାନେ ମଧ୍ୟ ନିଶ୍ଚୟ ପଢ଼ିଥିବ। ଏବେ ଚାଲ ଏହି ବିଷୟରେ ପ୍ରତିଟି ଶବ୍ଦର ଅର୍ଥକୁ ଜାଣିବା ଏବଂ ପ୍ରତି ପାରାଗ୍ରାଫ ଅନୁସାରେ ଏହାକୁ ବୁଝିବା। ଦେଖ, ପୁରା ବ୍ରହ୍ମା ଆକାଶಂ ସୂର୍ଯ୍ୟಂ ବାରିଦಂ ପବନಂ ଭୂଦେବୀं ଚ ସମାହୂୟ ବର ପ୍ରାର୍ଥନାୟ ଆହ।
ପୁରା କହିଲେ ପୂର୍ବ କାଳରେ କ'ଣ ବ୍ରହ୍ମା କ'ଣ କଲେ? ଆକାଶಂ ସୂର୍ଯ୍ୟମ୍ ଆକାଶକୁ, ସୂର୍ଯ୍ୟକୁ, ବାରିଦମ୍ ବାରିଦ କହିଲେ ମେଘକୁ, ପବନମ୍ ପବନକୁ, ଭୂଦେବୀಂ ଚ ସମାହୂୟ ଭୂଦେବୀଙ୍କୁ ଡାକି, ବର ପ୍ରାର୍ଥନାୟ ଆହ ବର ମାଗିବାକୁ କହିଲେ, ଆହ କହିଲେ। ତତ୍ ଶ୍ରୁତ୍ୱା ଆକାଶଃ ଅବଦତ୍ ତାହା ଶୁଣି ଆକାଶ କହିଲା, ପ୍ରଭୁ ମମ ସ୍ଥିତିଃ ସର୍ବୋପରି ଭବତୁ। ହେ ପ୍ରଭୁ, ହେ ସ୍ୱାମୀ, ମମ ସ୍ଥିତିଃ ମୋର ଅବସ୍ଥିତି, ସର୍ବୋପରି ସର୍ବଃ ସର୍ବଯୁକ୍ତକ ଉପରି, ସର୍ବୋପରି ସମସ୍ତଙ୍କ ଉପରେ, ଭବତୁ ହେଉ, ମୋର କ'ଣ ନା ମୋର ସ୍ଥିତି ଅବସ୍ଥିତି ସମସ୍ତଙ୍କର ଉପରେ ହେଉ। କିଏ କହିଲା ଏଇ କଥା? ଆକାଶ କହିଲା। ତାପରେ ଦେଖ, ତତଃ ସୂର୍ଯ୍ୟଃ ଆକାଶಂ ନ୍ୟୁନତରಂ କର୍ତ୍ତୁಂ ତସ୍ୟ ବକ୍ଷସି ବିଚରଣାର୍ଥମ୍ ଅଭିଲଲାସ। ତତଃ ତାପରେ, ସୂର୍ଯ୍ୟଃ ଆକାଶಂ ନ୍ୟୁନତରಂ କର୍ତ୍ତୁಂ ସୂର୍ଯ୍ୟ ଆକାଶକୁ ଛୋଟ, ନ୍ୟୁନତର କହିଲେ ଛୋଟ କରିବାକୁ, ତସ୍ୟ ବକ୍ଷସି ତାର ବକ୍ଷ ଦେଶରେ, ବିଚରଣାର୍ଥಂ ବିଚରଣ କରିବାକୁ, ଅଭିଲଲାସ ଇଚ୍ଛା ପ୍ରକାଶ କଲା। କିଏ ଇଚ୍ଛା ପ୍ରକାଶ କଲା? ସୂର୍ଯ୍ୟ ଆକାଶକୁ ନ୍ୟୁନତର ଛୋଟ କରିବାକୁ ଇଚ୍ଛା ପ୍ରକାଶ କରି କ'ଣ କଲା ନା ତାର ବକ୍ଷ ପ୍ରଦେଶରେ ବିଚରଣ କରିବାକୁ ଇଚ୍ଛା କଲା। ତାପରେ ଦେଖିବା, ବାରିଦୋପି ତତୋଧିକୋ ଭବିତୁಂ ସୂର୍ଯ୍ୟାଚ୍ଛାଦନ ଶକ୍ତିମ୍ ଅକାମୟତ୍। ବାରିଦୋପି ବାରିଦ ଯୁକ୍ତକ ଅପି, ବାରିଦଃ ଯୁକ୍ତକ ଅପି, ବାରିଦୋପି ବାରିଦ କହିଲେ ବର୍ଷା ମଧ୍ୟ, ତତୋଧିକମ୍ ତାଠାରୁ ଅଧିକ, ତତଃ ଅଧିକମ୍, ତତୋଧିକମ୍ ତତଃ ଯୁକ୍ତକ ଅଧିକ, ତତୋଧିକ ତାଠାରୁ ଅଧିକ, ଭବିତୁମ୍ ହେବାକୁ, କାହାଠାରୁ ଅଧିକ? ସୂର୍ଯ୍ୟଙ୍କ ଠାରୁ ଅଧିକ ହେବା ପାଇଁ କ'ଣ କହିଲେ? ସୂର୍ଯ୍ୟାଚ୍ଛାଦନ ଶକ୍ତି ସୂର୍ଯ୍ୟଙ୍କୁ ଢାଙ୍କି ଦେବାର ଶକ୍ତି, ଅକାମୟତ୍ ଶକ୍ତି କାମନା କଲେ। କାହାଠାରୁ କାମନା କଲେ? ବ୍ରହ୍ମାଙ୍କ ଠାରୁ ସୂର୍ଯ୍ୟଙ୍କୁ ଢାଙ୍କି ଦେବାର ଶକ୍ତି କାମନା କଲେ। କିଏ କଲା? ବର୍ଷା। ତାପରେ ଦେଖିବା, ପୁନଶ୍ଚ ବାୟୁଃ ଏତତ୍ ସର୍ବଂ ବିଲୋକ୍ୟ ବ୍ରହ୍ମଣମ୍ ଉକ୍ତବାନ୍। ପୁନଶ୍ଚ, ପୁନଶ୍ଚ କହିଲେ, ପୁନଶ୍ଚ କହିଲେ କ'ଣ? ପୁନଶ୍ଚ, ପୁନଶ୍ଚ କହିଲେ ତାପରେ, ବାୟୁ, ବାୟୁ କ'ଣ କଲା? ଏତତ୍ ସର୍ବଂ ବିଲୋକ୍ୟ ଏହି ସମସ୍ତ କଥାକୁ ଦେଖି, ବ୍ରହ୍ମଣମ୍ ଉକ୍ତବାନ୍ ବ୍ରହ୍ମାଙ୍କୁ କହିଲା, ନାଥ ସମ୍ପ୍ରତି ବାରିଦଃ ସର୍ବଶକ୍ତିମାନ୍ ସଞ୍ଜାତ। ହେ ସ୍ୱାମୀ, ବର୍ତ୍ତମାନ, ସମ୍ପ୍ରତି କହିଲେ ବର୍ତ୍ତମାନ, ବର୍ଷା ସର୍ବଶକ୍ତିମାନ ହୋଇଗଲା, ବର୍ଷା ସମସ୍ତଙ୍କ ଠାରୁ ଅଧିକ ଶକ୍ତିମାନ ହୋଇଗଲା। ଅତଃ ତମ୍, ଅତସ୍ତମ୍, ଅତଃ ଯୁକ୍ତକ ତମ୍, ଅତସ୍ତମ୍ ଏଣୁକରି ତାକୁ, ଡୟୟିତୁମ୍ ଉଡ଼ାଇ ଦେବାର, ଡୟୟିତୁମ୍ ମେ ତାଦୃଶୀ ଶକ୍ତିର୍ଭବତଃ କୃପୟାସ୍ତୁ। ତାକୁ ଉଡ଼ାଇ ନେବାର ଶକ୍ତି କ'ଣ ନା ମୁଁ କାମନା କରୁଛି, ସାମର୍ଥ୍ୟ ମୋତେ ଆପଣ ପ୍ରଦାନ କରନ୍ତୁ। କିଏ କହିଲା? ପବନ କହିଲା ଯେ ହେ ପ୍ରଭୁ, ବର୍ଷା ବର୍ତ୍ତମାନ କ'ଣ ନା ସର୍ବଶକ୍ତିମାନ ହୋଇଗଲା, ତେଣୁକରି ତାକୁ ଉଡ଼ାଇ ନେବାର ସାମର୍ଥ୍ୟ ଆପଣଙ୍କ ଦୟାରୁ ମୋ ଠାରେ ରହୁ। ଏହିପରି କିଏ କହିଲା? ଏହିପରି ପବନ କହିଲା। ବ୍ରହ୍ମା ଏତେଷାଂ ପ୍ରାର୍ଥନାଂ ପୂରୟିତ୍ୱା ଅନ୍ତେ ଭୂଦେବୀଂ ପୃଷ୍ଟବାନ୍। ବ୍ରହ୍ମା ଏମାନଙ୍କର ଗୁହାରି ପୂରଣ କରି, କେଉଁମାନଙ୍କର ଗୁହାରି ପୂରଣ କଲେ? ଆକାଶର, ବର୍ଷାର ଏବଂ ପବନର ଗୁହାରିକୁ ପୂରଣ କରିସାରି ଅନ୍ତେ ଭୂଦେବୀಂ ଶେଷରେ ଯାଇ ଭୂଦେବୀ ନିକଟରେ ପହଞ୍ଚିଲେ। ଭୂଦେବୀଙ୍କୁ ଯାଇ କହିଲେ କ'ଣ ନା ଭୂଦେବୀଂ ପୃଷ୍ଟବାନ, ଭୂଦେବୀଙ୍କୁ ପଚାରିଲେ, ଦେବୀ ତବ ୟା କାମନା ଅସ୍ତି ନିଶଙ୍କಂ ପ୍ରକାଶୟତ। ହେ ଦେବୀ, ତବ ୟା କାମନା ଅସ୍ତି, ତୁମର ଯାହା କାମନା ଅଛି, ତୁମର ଯାହା ଇଚ୍ଛା ଅଛି, ତାହା ନିସଙ୍କୋଚରେ ପ୍ରକାଶ କର। କାହାର ନା ଭୂଦେବୀଙ୍କର ଯାହା କାମନା ଅଛି ତାହା ନିସଙ୍କୋଚରେ, ସଙ୍କୋଚ ନ ରଖି ପ୍ରକାଶ କର ବୋଲି କିଏ କହିଲେ? ବ୍ରହ୍ମା ଭୂଦେବୀଙ୍କୁ ଯାଇ କହିଲେ। ଏହି କଥା ଶୁଣି ଭୂଦେବୀ କହୁଛନ୍ତି, ଭୂଦେବୀ ସବିନୟମୁବାଚ, ଭୂଦେବୀ ବିନୟ ବିନମ୍ରତାର ସହିତ କହିଲେ। କ'ଣ କହିଲେ? ଭୂଦେବୀ ସବିନୟମୁବାଚ ବିଭୋ ମମ ନାସ୍ତି ତାଦୃଶୀ କାଚିତ୍ କାମନା। ହେ ପ୍ରଭୁ, ମୋର ସେମିତି କିଛି ଇଚ୍ଛା ନାହିଁ। ତାଦୃଶୀ କାଚିତ୍ କାମନା, ସେହିପରି କିଛି ଇଚ୍ଛା ମୋର ନାସ୍ତି, ନାହିଁ। ଅତଃ ୟଥା ତେ ରୋଚତେ, ଏଣୁକରି ଆପଣଙ୍କୁ ଯାହା ଭଲ ଲାଗୁଛି, ଆପଣଙ୍କୁ ଯେମିତି ଭଲ ଲାଗୁଛି, ଭବାନ ପ୍ରୟଚ୍ଛତୁ ସ୍ୱୀକରୋମି, ଆପଣ ସେମିତି ପ୍ରଦାନ କରନ୍ତୁ, ମୁଁ ସ୍ୱୀକାର କରିବି। ଭୂଦେବୀ କହିଲେ ଯେ ଆପଣଙ୍କୁ ଯେମିତି ଭଲ ଲାଗୁଛି ଆପଣ ସେହିପରି କାମନା କରନ୍ତୁ, ସେହିପରି ମୋତେ ବର ପ୍ରଦାନ କରନ୍ତୁ, ମୁଁ ତାହାକୁ ସ୍ୱୀକାର କରିବି। କିଏ କହିଲା? ଭୂଦେବୀ କହିଲେ। ଏହି କଥା ଶୁଣି ତଦା ବ୍ରହ୍ମା ଅବଦତ୍, ଏହି କଥା ଶୁଣି ବ୍ରହ୍ମା ସେତେବେଳେ କହିଲେ, କ'ଣ କହିଲେ? ଦେବୀ, ହେ ଦେବୀ, ତବୋପରି, ତୁମ ଉପରେ, ତବ ଯୁକ୍ତକ ଉପରି, ତବ ଉପରି, ଜୀବଜଗତಂ ସୃଷ୍ଟ ମୟା, ତୁମ ଉପରେ ମୁଁ ଜୀବଜଗତ ସୃଷ୍ଟି କରିଛି। କାହା ଉପରେ? ପୃଥିବୀ ଉପରେ ଜୀବଜଗତ ସୃଷ୍ଟି ହୋଇଛି। ଏତେ ଜୀବାଃ ସ୍ୱାର୍ଥାୟ ବିବିଧୈଃ ଉପାୟୈଃ ତବ ଶରୀରಂ ଖିନ୍ନಂ ଭିନ୍ନಂ ଚ କରିଷ୍ୟନ୍ତି। ଏହି ଜୀବମାନେ, କେଉଁ ଜୀବମାନେ? ଯେଉଁ ଜୀବଜଗତ ମୁଁ ତୁମ ଉପରେ ସୃଷ୍ଟି କରିଛି, ଏହି ଜୀବମାନେ ନିଜର ସ୍ୱାର୍ଥ ପୂରଣ ପାଇଁ, ନିଜର ସ୍ୱାର୍ଥ ନିମନ୍ତେ ବିଭିନ୍ନ ଉପାୟରେ ତୁମ ଶରୀରକୁ ଖିନ୍ଭିନ୍ କରିବେ, ତୁମକୁ କ୍ଷତି, ତମର କ୍ଷତି ପ୍ରଦାନ କରିବେ। ତେଣୁ କ'ଣ ନା କିମ୍ ତ୍ୱମ୍ ଏତତ୍ ସର୍ବಂ ସୋଢ଼ୁମ୍ ସମର୍ଥା ଭବିଷ୍ୟସି, କ'ଣ ଆପଣ ଏହିସବୁକୁ ସହିବା ପାଇଁ ସମର୍ଥ ଅଟନ୍ତି? କିଏ ପଚାରୁଛନ୍ତି? ବ୍ରହ୍ମା ପଚାରୁଛନ୍ତି ଭୂଦେବୀଙ୍କୁ। ବ୍ରହ୍ମା ପୃଥିବୀଙ୍କୁ ପଚାରୁଛନ୍ତି ଯେ ମୁଁ ଆପଣଙ୍କ ଉପରେ ଯେଉଁ ଜୀବଜଗତ ସୃଷ୍ଟି କରିଛି, ସେହି ପ୍ରାଣୀମାନେ ନିଜର ସ୍ୱାର୍ଥ ପୂରଣ ପାଇଁ ବିଭିନ୍ନ ଉପାୟରେ ତୁମ ଉପରେ, ତୁମ ଶରୀରକୁ କ୍ଷତ ବିକ୍ଷତ କରିବେ, କ'ଣ ସେହିସବୁ ତୁମେ ସହିପାରିବ? ତାପରେ ଏହି କଥା ଶୁଣି ଭୂଦେବୀ କହୁଛନ୍ତି, ଭୂଦେବୀ ଉକ୍ତବତୀ, ଭୂଦେବୀ କହୁଛନ୍ତି, ପିତ ତବ ପ୍ରସାଦାତ୍ ସର୍ବଂ ସହାହಂ ସର୍ବେ ଜୀବାଃ ମେ ସନ୍ତାନାଃ। କ'ଣ କହିଲେ ନା ହେ ପିତା, ହେ ପିତା କାହାକୁ ସମ୍ମାନ ଦେଲେ ଏଠି? କାହାକୁ ସମ୍ବୋଧନ କରିଛନ୍ତି? ବ୍ରହ୍ମାଙ୍କୁ ସମ୍ବୋଧନ କରି କହୁଛନ୍ତି, ହେ ପିତାହ, ତବ ପ୍ରସାଦାତ୍, ଆପଣଙ୍କର ଅନୁଗ୍ରହରୁ, ସର୍ବଂ ସହାହಂ, ମୁଁ ହେଉଛି ସର୍ବଂସହା, ସର୍ବଂସହା ଯୁକ୍ତକ ଅହಂ ସର୍ବଂସହାହಂ, ସର୍ବେ ଜୀବାଃ ମେ ସନ୍ତାନାଃ, ସମସ୍ତ ପ୍ରାଣୀ ହେଉଛନ୍ତି ମୋର ସନ୍ତାନ। ତେଣୁକରି ମାତୃତ୍ୱ ଭାବନାୟାଃ ପୁରତଃ କାଚିତ୍ ପୀଡ଼ା ନ ତଥା ବଲୀୟସୀ। କ'ଣ ନା ଯେହେତୁ ସମସ୍ତେ ମୋର ସନ୍ତାନ, ତେଣୁ ମାତୃତ୍ୱ ଭାବନା ସମ୍ମୁଖରେ କୌଣସି ପୀଡ଼ା ମୋ ପାଇଁ ବଡ଼ ନୁହେଁ। ସମସ୍ତ ପୀଡ଼ାକୁ ମୁଁ ସହ୍ୟ କରିପାରିବି। କିପରି ନା ମାତୃତ୍ୱ ଭାବନା, ଯେହେତୁ ମୁଁ ସେମାନଙ୍କର ମା, ସେମାନେ ମୋର ସନ୍ତାନ, ତେଣୁ ମାତୃତ୍ୱ ଭାବନା ଆଗରେ ଏହିସବୁ ପୀଡ଼ା କେବେ ହେଲେ ବଳୀୟସୀ ହୋଇପାରିବ ନାହିଁ। ମୋର ମାତୃତ୍ୱ ଭାବନା ଆଗରେ ଏହି ପୀଡ଼ା କେବେ ବଡ଼ ହୋଇପାରିବ ନାହିଁ। ଏହିପରି କିଏ କହିଲା? ଏହିପରି ଭୂଦେବୀ ବ୍ରହ୍ମାଙ୍କୁ କହୁଛନ୍ତି। ଏହି ସବୁ କଥା ଶୁଣି ଏତତ୍ ଶ୍ରୁତ୍ୱା ଆକାଶଃ ସଲଜ୍ଜಂ ଛତ୍ର ରୂପେଣ, ଏହି କଥା ଶୁଣି ଆକାଶ କ'ଣ କଲା ନା ଲଜ୍ଜାର ସହିତ ଆକାଶ ନିଜକୁ ଲଜ୍ଜିତ ମନେ କରି ଛତ୍ର ରୂପେଣ, ଛତା ରୂପରେ ସର୍ବଦା କ'ଣ କରୁଛି ନା ଭୂଦେବୀର ସେବା କରୁଛି।
ସୂର୍ଯ୍ୟଃ ପ୍ରଦୀପ ଭାବେନ ଚ ଭୂଦେବୀಂ ସେବତେ। ଏବଂ ସୂର୍ଯ୍ୟ ନିଜର ପ୍ରଦୀପ ଭାବରେ ନିଜର କିରଣ ପ୍ରଦାନ କରି ଭୂଦେବୀର ସେବା କରୁଛି। ସେହିପରି ବାରିଦଃ ସ୍ୱଧାରାଭିଃ ମେଦିନୀଂ ଅଭିସିଞ୍ଚତି। ସେହିପରି ବାରିଦ, ବାରିଦ କହିଲି କ'ଣ ନା ବର୍ଷା। ବର୍ଷା କ'ଣ କରୁଛି ନା ନିଜର ସ୍ୱଧାରାଭିଃ, ନିଜର ଜଳଧାରାରେ ମେଦିନୀಂ ଅଭିସିଞ୍ଚତି, ପୃଥିବୀକୁ ଅଭିଷିକ୍ତ କରୁଛି। ତଥା ବାୟୁଃ ଧରିତ୍ର୍ୟାଃ ଅହର୍ନିଶं ବ୍ୟଞ୍ଜनं କରୋତି। ଏବଂ ବାୟୁ କ'ଣ କରୁଛି ନା ପୃଥିବୀ ମାତାକୁ ଦିନ ରାତି ବିଞ୍ଚି ଦେଉଛି। ତାର ପବନ ମାଧ୍ୟମରେ ସେ କ'ଣ ନା ପଙ୍ଖା ପ୍ରଦାନ କରୁଛି ଭୂଦେବୀକୁ। ଏହିପରି ଭାବରେ ଏବଂ ସର୍ବଂସହା ଭୂଦେବୀ ସହନ ଶକ୍ତ୍ୟା ସର୍ବାନ୍ ଅତିକ୍ରମତି। କ'ଣ କହିଲା ନା ଏହିପରି ସର୍ବଂସହା ଭୂଦେବୀ ସହନ ଶକ୍ତି କାରଣ ହେତୁ ସେ ସହନ ଶକ୍ତି, ତା ପାଖରେ ସହନ ଶକ୍ତିର ଗୁଣ ଥିବାରୁ ସେ କ'ଣ ନା ସମସ୍ତଙ୍କୁ ଅତିକ୍ରମ କରିଛନ୍ତି, ସମସ୍ତେ ତାଙ୍କୁ ସମ୍ମାନ ପ୍ରଦାନ କରୁଛନ୍ତି। ଏଣୁ ଅତଃ ବକ୍ତୁମ୍ ଇଦಂ ଶକ୍ୟତେ, ଏଣୁ କୁହାଯାଇପାରେ, କ'ଣ କୁହାଯାଇପାରେ? ସର୍ବଂସହା ସୁମର୍ଯ୍ୟାଦା ଭୂଦେବୀ ପୂଜିତା ସଦା ଅହଙ୍କାରଃ ପରିତ୍ୟଜ୍ୟଃ ସହନଂ ତୁ ଗୁଣମତ। କ'ଣ କହିଲା ନା ସର୍ବଂସହା ସୁମର୍ଯ୍ୟାଦା ଭୂଦେବୀ ପୂଜିତେ ସଦା, ଉତ୍ତମ ମର୍ଯ୍ୟାଦାଯୁକ୍ତ ଭୂଦେବୀ ସର୍ବଂସହା ଯୋଗୁଁ ସଦା ସମ୍ମାନିତ। ଯେହେତୁ ଭୂଦେବୀ କ'ଣ ନା ସର୍ବଂସହା, ସମସ୍ତ କଷ୍ଟକୁ ସେ ସହ୍ୟନ କରୁଛନ୍ତି, ତେଣୁ ସେ କ'ଣ ନା ସର୍ବଦା ସମ୍ମାନିତ। ଅହଙ୍କାର ପରିତ୍ୟଜ୍ୟ ସହନଂ ତୁ ଗୁଣମତ, ଏଣୁ ଅହଙ୍କାରକୁ ଛାଡ଼ି ସହିବାର ଗୁଣ ଶିକ୍ଷା କର। ଏଠି ଆମକୁ କ'ଣ ଶିକ୍ଷା ମିଳିଲା ଯେ ପୃଥିବୀ ସର୍ବଂସହା ହୋଇଥିବାରୁ ତାକୁ ସମସ୍ତେ ସମ୍ମାନ ପ୍ରଦାନ କରୁଛନ୍ତି। କିଏ କରୁଛନ୍ତି? ଆକାଶ ଛତ୍ର ରୂପରେ ତାର ସେବା କରୁଛି, ସୂର୍ଯ୍ୟ ତାର ପ୍ରଦୀପ ରୂପରେ ଭୂଦେବୀକୁ ସେବା କରୁଛି, ବାରିଦ ତାର ଜଳ ଦ୍ୱାରା ସିଞ୍ଚନ କରୁଛି ଏବଂ ବାୟୁ ଅହର୍ନିଶ ବ୍ୟଞ୍ଜନ କରୁଛି। ଏହିପରି ଭାବରେ କ'ଣ କରୁଛନ୍ତି? ଆମର ଭୂଦେବୀର ସେବା କରୁଛନ୍ତି। ତେଣୁକରି ସର୍ବଦା ନିଜ ପାଖରେ ସହନଶୀଳତାର ଗୁଣ ରହିବା ଆବଶ୍ୟକ। ସର୍ବଦା ଅହଙ୍କାରକୁ ପରିତ୍ୟାଗ କରିବା ଉଚିତ। ଏହିପରି ଭାବରେ ଆମକୁ ଏହି ସର୍ବଂସହା ଅନୁଚ୍ଛେଦଟିରୁ ଶିକ୍ଷା ମିଳିଲା। ଆଶା କରୁଛି ତୁମେମାନେ ସମସ୍ତେ ଏହି ଅନୁଚ୍ଛେଦଟିକୁ ମଧ୍ୟ ଭଲ ଭାବରେ ବୁଝିସାରିଥିବ। ତେବେ ଚାଲ ଏହି ଅନୁଚ୍ଛେଦରୁ ଆସୁଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ତା ପୂର୍ବରୁ କହି ରଖେ, ତୁମେମାନେ ଯଦି ମୋର ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ ତଥା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଦ୍ୱାରା ତୁମମାନଙ୍କ ପାଖରେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ତେବେ ଚାଲ ଏହି ଭିଡ଼ିଓଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, ସଂକ୍ଷିପ୍ତମ୍ ଉତ୍ତରମ୍ ଲିଖତ। କ'ଣ କହିଲା ନା ସଂକ୍ଷିପ୍ତରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ କହିଲା, ବ୍ରହ୍ମା କାନ୍ ଆହୂୟ ବର ପ୍ରାର୍ଥନାୟ ଆହ। ବ୍ରହ୍ମା କେଉଁମାନଙ୍କୁ ଡାକି ବର ପ୍ରାର୍ଥନା ପାଇଁ କହିଲେ? ଉତ୍ତର କ'ଣ ହେବ? ପୂର୍ବ କାଳରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଆକାଶ, ସୂର୍ଯ୍ୟ, ମେଘ, ପବନ ଏବଂ ଭୂଦେବୀଙ୍କୁ ଡାକି ବର ମାଗିବାକୁ କହିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆକାଶଃ କିମ୍ ଅୟାଚତ୍? ଆକାଶ କ'ଣ ମାଗିଲା? ଆକାଶ ବ୍ରହ୍ମାଙ୍କୁ ବର ମାଗି କହିଲା, ହେ ବ୍ରହ୍ମା, ମୋର ସ୍ଥିତି ସମସ୍ତଙ୍କର ଉପରେ ରହୁ। ବାୟୁଃ କିମ୍ ପ୍ରାର୍ଥିତବାନ୍? ବାୟୁ କ'ଣ ପ୍ରାର୍ଥନା କଲା? ବାୟୁ ପ୍ରାର୍ଥନା କରି କହିଲା, ହେ ବ୍ରହ୍ମା, ବର୍ତ୍ତମାନ ମେଘ ସର୍ବଶକ୍ତିମାନ ହୋଇଗଲା, ଏଣୁ ତାକୁ ଉଡ଼ାଇ ନେବାକୁ ମୋତେ ସେହିପରି ଶକ୍ତି ଦୟାକରି ପ୍ରଦାନ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବାରିଦସ୍ୟ କା କାମନା ଆସୀତ୍? ମେଘର କାମନା କ'ଣ ଥିଲା? ମେଘ ନିଜର ମନୋକାମନା ପୂରଣ କରିବାକୁ ବ୍ରହ୍ମାଙ୍କୁ କହିଲା, ହେ ବ୍ରହ୍ମା, ସୂର୍ଯ୍ୟଙ୍କୁ ଆଚ୍ଛାଦନ କରିବାକୁ ଶକ୍ତି ମୋତେ ପ୍ରଦାନ କରନ୍ତୁ।
ଆଗକୁ ଦେଖିବା। ଦେଖ, ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। ଅତି ସଂକ୍ଷିପ୍ତରେ ଉତ୍ତର ଦିଅ। ଆକାଶସ୍ୟ ବକ୍ଷସି ବିଚରଣାର୍ଥಂ କଃ ଅଭିଲଲାସ? ଆକାଶଙ୍କର ବକ୍ଷରେ ବୁଲିବାକୁ କିଏ ଇଚ୍ଛା କଲା? ସୂର୍ଯ୍ୟ ଆକାଶର ବକ୍ଷରେ ବିଚରଣ କରିବାକୁ ଇଚ୍ଛା ପ୍ରକଟ କରିଥିଲା। ସୂର୍ଯ୍ୟାଚ୍ଛାଦନ ଶକ୍ତିಂ କଃ ଅକାମୟତ୍? ସୂର୍ଯ୍ୟଙ୍କୁ ଢାଙ୍କି ଦେବାର ଶକ୍ତି କିଏ କାମନା କଲେ? କିଏ କାମନା କଲେ? ସୂର୍ଯ୍ୟଙ୍କୁ ଆଚ୍ଛାଦନ କରିବାର ଶକ୍ତି ମେଘ ବ୍ରହ୍ମାଙ୍କ ନିକଟରେ କାମନା କରିଥିଲା। ବାୟୋଃ ମତେନ କଃ ସର୍ବଶକ୍ତିମାନ୍ ସଞ୍ଜାତଃ? ବାୟୁଙ୍କ ମତରେ କିଏ ସର୍ବଶକ୍ତିମାନ ହେଲେ? ବାୟୁଙ୍କ ମତରେ ବାରିଦ ଅର୍ଥାତ୍ ମେଘ ସର୍ବଶକ୍ତିମାନ ହେଲା। ବ୍ରହ୍ମଣା କୁତ୍ର ଜୀବଜଗତ ସୃଷ୍ଟମ୍? ବ୍ରହ୍ମା କେଉଁଠାରେ ଜୀବଜଗତ ସୃଷ୍ଟି କରିଥିଲେ? କେଉଁଠାରେ ସୃଷ୍ଟି କରିଥିଲେ? ଭୂଲୋକରେ, ପୃଥିବୀ ଲୋକରେ ବ୍ରହ୍ମା ଜୀବଜଗତ ସୃଷ୍ଟି କଲେ। ଛତ୍ର ରୂପେଣ କହ ସେବତେ? ଛତା ରୂପରେ କିଏ ସେବା କରୁଛି? କିଏ? ଆକାଶ ପୃଥିବୀକୁ ଛତା ରୂପରେ ସେବା କରୁଛି। ଆକାଶ ଛତା ରୂପରେ ପୃଥିବୀର ସର୍ବଦା ସେବା କରୁଛି। ଏହିପରି ଭାବରେ ଆଜିର କକ୍ଷା ସମାପ୍ତ ହୋଇଛି। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟିଏ ଗୋଟିଏ ଲାଇକ୍ କରିନିଅ, ତୁମ ସାଙ୍ଗସାଥିମାନଙ୍କ ସହ ସେୟାର କରିନିଅ। ଧନ୍ୟବାଦ।